ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତୀୟ ସେନାବାହିନୀର ସାହସ ଓ ଦକ୍ଷତାକୁ ସମ୍ମାନ ଜଣାଇ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଯାତ୍ରା। ଏହି ଅବସରରେ ରାଷ୍ଟ୍ରୀୟ ସଦସ୍ୟ ସୁଗୁଦା ମୁର୍ମୁଙ୍କ ସହ ସିନ୍ଦୁର ଶୋଭାଯାତ୍ରାରେ ବହୁ ଜନସାଧାରଣ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ବସ୍ଷ୍ଟାଣ୍ଡ ଛକରୁ ବାହାରି ହାଟ ଛକ ଦେଇ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯାଇଥିବା ବେଳେ ଭାରତୀୟ ସେନାର ଅଦମ୍ୟ ସାହସକୁ ସମ୍ମାନ ଜଣାଇ ସିନ୍ଦୁର ଯାତ୍ରାରେ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମହିଳା, ବିଜେପି କର୍ମୀ, ଜନସାଧାରଣ ଉତ୍ସାହିତ ହୋଇ ହାତରେ ତ୍ରିରଙ୍ଗା ଧରି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସେହିପରି ଅପରେସନ ସିନ୍ଦୁରର ସଫଳତା ପରେ ଦେଶ ସାରା ବିଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଭୋଗରାଇରେ ମଧ୍ୟ ଚାଲିଛି ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଭୋଗରାଇ ଥାନା ଛକଠାରୁ ବାହାରି ଓଡ଼ିଶା ସୀମାନ୍ତ ସାହାବାଜିପୁର ପର୍ଯ୍ୟନ୍ତ ଯାଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ଅପରେସନ ସିନ୍ଦୁରର ସଫଳତା ସ୍ଲୋଗାନରେ ଭୋଗରାଇ କମ୍ପି ଉଠିଥିଲା।
ଇଏ ଆମ ପାଇଁ ଏକ ଗର୍ବ ଆଣ୍ଡ ଗୌରବର ବିଷୟ, କାରଣ ଆମେ ଜାଣିଛୁ ଆମର ଶତ୍ରୁ କିଏ। ଗତ 3 ଦଶନ୍ଧି ଧରି ଭାରତ ଯେପରି ପାକିସ୍ତାନ ପାଇଁ ଆମର ଯେଉଁ ଉଗ୍ରବାଦିତାର ଶିକାର ହେଉଥିଲା, ତାର ଉଚିତ ଜବାବ ଅପରେସନ ସିନ୍ଦୁର ତରଫରୁ ଦିଆଯାଇଛି। ଆମର ଏହି ଅବସରରେ ମୁଁ ଆମର ଆର୍ମି, ଏୟାରଫୋର୍ସ ଏବଂ ନେଭି ସମସ୍ତେ ଯେପରି କୋଅର୍ଡିନେଟେଡ୍ ୱେରେ ଆମର ଅପରେସନ ସିନ୍ଦୁରକୁ ସକ୍ସେସଫୁଲ କଲେ, ଏପାଇଁ ମୁଁ ଆମ ଭୋଗରାଇବାସୀଙ୍କ ତରଫରୁ ତାଙ୍କୁ ପ୍ରଣିପାତ କରୁଛି।
ଅପରେସନ ସିନ୍ଦୁର ଗୋଟେ ଐତିହାସିକ ମାନେ ଯୁଦ୍ଧ। ଏ ଅପରେସନ ସିନ୍ଦୁରରେ ପାକିସ୍ତାନ ସହିତ ଯେଉଁ ପରାକ୍ରମ ସହିତ ଆମ ସେନା ଯବାନମାନେ ଲଢ଼ିଛନ୍ତି, ଆଜି ପାକିସ୍ତାନର ଜବାବରେ ସବୁବେଳେ ଭାରତୀୟ ସେନା ଦୃଢ଼ତାର ସହ ଜବାବ ଦେଇଛନ୍ତି। ଯେଉଁ ଟେକ୍ନୋଲୋଜି S-400ଠୁ ଆରମ୍ଭ କରି S-500 ପର୍ଯ୍ୟନ୍ତ ଯେତିକି ଲାଗିଛି ଯୁଦ୍ଧ ଇଏ, ଆଜି ସେଟାକୁ ତାରିଫ କରିବାର ଅଛି। ଏବଂ 9ଟି ତାଙ୍କର ଯଦି ଆତଙ୍କବାଦୀ ଜାଗା ଥିଲେ ଠାବ କରି ତାକୁ ଭାଙ୍ଗିଛନ୍ତି ଏବଂ ଠିକ୍ ଜବାବ ଦେଇଛନ୍ତି ଏବଂ ପାକିସ୍ତାନ ମାନେ ଆତ୍ମସମର୍ପଣ କରିଛନ୍ତି, ଆଜି ନ୍ୟୁଟ୍ରାଲରେ ଅଛନ୍ତି।
ତ୍ରିରଙ୍ଗା ଯାତ୍ରା ବାବଦରେ ଏଇ କଥା କହିବି ମୁଁ, ଭୋଗରାଇବାସୀ ବହୁତ ଆନନ୍ଦ ଏବଂ ଉତ୍କ୍ଷିପ୍ତ ହେଇ ରହିଛନ୍ତି ଯେ ସିନ୍ଦୁର ଯେ ଅପରେସନ ହେଲା, ସେ ସିନ୍ଦୁର ଅପରେସନର ଆମର ଯେଉଁ ମାନେ ଯବାନ ମାନେ ଯେଉଁ ଦେଶକୁ ବଞ୍ଚେଇଲେ ବା ଦେଶକୁ ଯେଉଁ ମାନେ ବିକଶିତ ଆଗକୁ ନେଲେ, ସେଇ ପାଇଁ ଆମେ ବହୁତ ଆନନ୍ଦିତ।
ଅପରେସନ ସିନ୍ଦୁର ଏହା ଗୋଟେ ଭାରତର ଗୋଟେ ଐତିହାସିକ କାର୍ଯ୍ୟ ହେଇଛି, ଯାହାକି ଏ କାର୍ଯ୍ୟ କେବଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଇପାରିଛି। ଏବଂ ସେଇ ଯେଉଁ ପେହେଲଗାମରେ ଯେଉଁ 28ଟି ମାର ସିନ୍ଦୁରକୁ ପୋଛି ଦେଇଥିଲା ସେଇ ଯେଉଁ ଆତଙ୍କବାଦୀ ମାନେ, ସେ ଆତଙ୍କବାଦୀ ମାନଙ୍କର ଯେଉଁ ମୁଜାହିଦ୍ଦିନ ମାନଙ୍କର ଯେଉଁ ସ୍ରଷ୍ଟା ପାକିସ୍ତାନ, ତାକୁ ସେ ଉଚିତ ଜବାବ ଦେବା ପାଇଁ ଯେଉଁ ନରେନ୍ଦ୍ର ମୋଦି ପଦକ୍ଷେପ ନେଇଛନ୍ତି ଏବଂ ଆମର ଭାରତୀୟ ସେନାର ଯେଉଁ ଶୌର୍ଯ୍ୟତା ପ୍ରକାଶ କରିଛନ୍ତି, ଯାହାକି ସାରା ବିଶ୍ୱରେ ଆଜି ଭାରତ ବର୍ଷ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରରେ ପରିଗଣିତ ହୋଇଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।